ପ୍ରମିଳାଙ୍କୁ ବାଚସ୍ପତି ପଦ ପରେ ଯାଜପୁର ଜିଲ୍ଲା ରାଜନୀତି ଚଳଚଞ୍ଚଳ। ରାଜସ୍ୱ ମନ୍ତ୍ରୀରୁ ଏବେ ରାଜ୍ୟ ବିଧାନସଭାର ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। 6 ଥରର ବିଧାୟିକା ପ୍ରମିଳାଙ୍କର ଜିଲ୍ଲା ରାଜନୀତିରେ ରହିଛି ଖୁବ୍ ଦବଦବା। ରାଜ୍ୟ ରାଜନୀତିରେ ଯାଜପୁରକୁ ପୁଣି ନବୀନ ଦେଲେ ଅଧିକ ଗୁରୁତ୍ୱ। ବିଞ୍ଝାରପୁରର ମାନନୀୟ ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ହେବେ ଓଡ଼ିଶା ବିଧାନସଭାର 25ତମ ବାଚସ୍ପତି। କେବଳ ସେତିକି ନୁହେଁ, ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ଚୟନ କରାଯିବାକୁ ଯାଉଛି। ଯେତେବେଳେ ସମଗ୍ର ଦେଶରେ ମହିଳା ବିଲ୍କୁ ନେଇ ଚର୍ଚ୍ଚା ଲାଗି ରହିଛି, ସେତିକିବେଳେ ଓଡ଼ିଶା ସରକାର ଜଣେ ମହିଳାଙ୍କୁ ଏହି ମର୍ଯ୍ୟାଦାଜନକ ପଦରେ ବସେଇବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଗତ ମେ ମାସ 12 ତାରିଖ ଠାରୁ ବିକ୍ରମ କେଶରୀ ଆରୁଖ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବା ପରେ ଏହି ପଦଟି ଖାଲି ପଡ଼ିଥିଲା। ଆସନ୍ତା 22 ତାରିଖଠାରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ପୂର୍ବରୁ ବିଜୁ ଜନତା ଦଳ ଶ୍ରୀମତୀ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ ଅଛି। ସଂଖ୍ୟା ଗଣିତରେ ପ୍ରମିଳା ମଲ୍ଲିକ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିରୋଧୀ ଦଳ ପ୍ରତିଦ୍ୱନ୍ଦ୍ୱିତା ପାଇଁ ପ୍ରାର୍ଥୀ ଦେବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରମିଳାଙ୍କୁ ବାଚସ୍ପତି ପଦ ପାଇଁ ନାମ ମନୋନୀତ ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ସହ ପୁରା ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପ୍ରମିଳା ମଲ୍ଲିକ 1990 ମସିହାରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ବିଞ୍ଝାରପୁର ସଂରକ୍ଷିତ ଆସନରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2000 ମସିହାରୁ ଏଯାବତ୍ ଲଗାତାର 5 ଥର ବିଜୟିନୀ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସହ ସରକାରୀ ଦଳର ମୁଖ୍ୟ ସଚେତକ ପଦ ମଧ୍ୟ ସଫଳତାର ସହ ନିର୍ବାହ କରିଥିଲେ। ଓଡ଼ିଶା ରାଜନୀତିରେ ଜଣେ ପରିପକ୍ୱ ମହିଳା ରାଜନେତ୍ରୀ ଭାବରେ ତାଙ୍କର ବେଶ୍ ସୁଖ୍ୟାତି ଅଛି। ଚଳିତ ବିଧାନସଭାରେ ଶେଷ ସମୟକୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଥିଲା। କିନ୍ତୁ ପୂର୍ବତନ ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ ଖାଲି ପଡ଼ିଥିବା ଏହି ଆସନରେ ଆସନ୍ତା 22 ତାରିଖରେ ପ୍ରଥମ କରି ଜଣେ ମହିଳା ବାଚସ୍ପତି ଓଡ଼ିଶା ବିଧାନସଭାର ପଦମଣ୍ଡନ କରିବେ। ଏହି ଘଟଣା ପରେ ବିଜୁ ଜନତା ଦଳ ସମଗ୍ର ଦେଶବାସୀଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବ କି, ଯେତେବେଳେ କେନ୍ଦ୍ର ସରକାର ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କଥା ଚିନ୍ତା କରୁଛନ୍ତି, ସେତେବେଳେ 2019 ଲୋକସଭା ନିର୍ବାଚନରେ 7 ଜଣ ମହିଳାଙ୍କୁ ସଂସଦକୁ ପଠାଇବା ସହ ପଞ୍ଚାୟତ ସ୍ତରରେ ମହିଳାଙ୍କ ପାଇଁ 50% ସଂରକ୍ଷଣର ବ୍ୟବସ୍ଥା କରିଛି। ଆଉ ଏହା ସଙ୍ଗେ ଯୋଡ଼ି ହୋଇଯାଇଛି ବାଚସ୍ପତି ଆସନରେ ଓଡ଼ିଶା ବିଧାନସଭା ଇତିହାସରେ ବିଜେଡି ଜଣେ ପ୍ରଥମ କରି ମହିଳାଙ୍କୁ ଚୟନ କରିବାକୁ ଯାଉଛି। ଏହି ମହିଳା କାର୍ଡ ଆସନ୍ତା ନିର୍ବାଚନରେ ଶାସକ ବିଜୁ ଜନତା ଦଳକୁ ଅନେକାଂଶରେ ସହାୟତା କରିବ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରମିଳାଙ୍କୁ ବାଚସ୍ପତି ପଦ ପାଇଁ ଚୟନ କରି ଦଳ ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲାର ଗୁରୁତ୍ୱକୁ ଆଉ ଗୋଟିଏ ପାହାଚକୁ ବଢ଼ାଇ ଦେଇଛି। ସମୟ କହିବ ଆଗାମୀ ଦିନରେ ପ୍ରମିଳାଙ୍କ ବାଚସ୍ପତି ପଦ ପାଇଁ ଚୟନ ଯାଜପୁର ଜିଲ୍ଲା ରାଜନୀତିରେ କେତେ ପ୍ରଭାବ ପକାଉଛି। Bureau report, Jajpur news.